ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ଦୂର କଲା ସିବିଏସଇ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଯେଉଁ ଦଶମ ଓ ଦ୍ୱାଦଶ ରେଜଲ୍ଟ ସିବିଏସଇର ପ୍ରକାଶିତ ହେବା ନେଇ ଇଏ ଗତ କିଛି ଦିନ ଧରି ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯେଉଁଥିରେ ସିଧାସଳଖ ଭାବେ ଇଏ କଥା ଦର୍ଶାଯାଇଥିଲା ଯେ ସିବିଏସଇ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି କି ଆସନ୍ତା 6 ତାରିଖରେ ବା ମେ 6 ତାରିଖରେ ସିବିଏସଇ ଦଶମ ରେଜଲ୍ଟ ପ୍ରକାଶିତ ହେବ। ଏବଂ ଯେଉଁ ସୂଚନା ଆସିବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ଭିତରେ ଇଏ ଏକ ଆଲୋଚନା ଆରମ୍ଭ ହୋଇଥିଲା, କାରଣ ସିବିଏସଇର ଅଫିସିଆଲ ହ୍ୟାଣ୍ଡେଲରୁ କୌଣସି ସେଇଭଳି ଭାବେ ସୂଚନା ସାମ୍ନାକୁ ଆସିନଥିଲା। ତେବେ ଇଏ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ରେଜଲ୍ଟ ପ୍ରକାଶିତ ହେବାକୁ ନେଇ, ତାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଦୂର କରିଛି ସିବିଏସଇ ବୋଲି କୁହାଯାଇପାରିବ, କାରଣ କର୍ତ୍ତୃପକ୍ଷଙ୍କ ତରଫରୁ ତାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବର୍ତ୍ତମାନ ସମୟରେ ଇଏ ସୂଚନା ଦିଆଯାଇଛି ବା ସୋସିଆଲ ମିଡିଆ ଏକ୍ସରେ ଇଏ ସୂଚନା ଦିଆଯାଇଛି ଯେ ଇଏ ଗୁଜବକୁ କେହି ବି ବିଶ୍ୱାସ କରନ୍ତୁ ନାହିଁ। ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହେବା ପାଇଁ ଏତେ ପର୍ଯ୍ୟନ୍ତ କୌଣସି ତାରିଖକୁ ନିଷ୍ପତ୍ତି କରାଯାଇନି ବା କୌଣସି ତାରିଖ ନିର୍ଦ୍ଧାରିତ ହୋଇନି। ଏ ନେଇ ଖୁବ୍ ଶୀଘ୍ର ସୂଚନା ମଧ୍ୟ ପ୍ରକାଶ ପାଇବ ବୋଲି ତାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଠାରେ ଇଏ ଯାହା ବଡ଼ ଖବର ବୋଲି କୁହାଯାଇପାରିବ ଯେ ଦ୍ୱନ୍ଦ୍ୱ ଦୂର କଲା ସିବିଏସଇ। ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ହେବା ନେଇ ସୋସିଆଲ ମିଡିଆରେ ଲାଗି ରହିଥିଲା ଗୁଜବ ଏବଂ ଏହା ଏକ ଗୁଜବ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି ସିବିଏସଇ, କାରଣ ମେ 6 ତାରିଖରେ ରେଜଲ୍ଟ ପ୍ରକାଶିତ ହେବା ନେଇ ଯେଉଁ ନୋଟିଫିକେସନ ଜାରି ହେଇଥିଲା ବା ଏକ ଭାଇରାଲ ଚିଠି ଘୁରି ବୁଲୁଥିଲା ବୋଲି କୁହାଯାଇପାରିବ, ତା ସମ୍ପୂର୍ଣ୍ଣ ଭାବେ ମିଛ ଏବଂ ଗୁଜବ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି ସିବିଏସଇ। କେବେ ଦଶମ ଓ ଦ୍ୱାଦଶର ରେଜଲ୍ଟ ପ୍ରକାଶିତ ହେବ, ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି ହେବା ନେଇ ସୂଚନା ମିଳିଛି।